ମୁଁ ବିଦ୍ୟାଧର ମହାନ୍ତି, ଯାଜପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କମିଟିର ସଭାପତି।
ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ କୋଉ ଉଦ୍ଦେଶ୍ୟରେ ଡାକିଛନ୍ତି?
ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ। ଟାଟା ପାୱାରର ଏତାଦୃଶ କାର୍ଯ୍ୟକ୍ରମକୁ ନିନ୍ଦା କରି ମୁଁ ଆପଣଙ୍କୁ ଇନଭାଇଟ୍ କରିଥିବାରୁ ଆପଣମାନେ ଏକତ୍ରିତ ହେଇଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଟାଟା ପାୱାର 2024-25ରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ପାଇଁ ବିଦ୍ୟୁତ ନିୟାମକ ଆୟୋଗ ପାଖରେ ଦାବି କରିଥିଲା। ଏକ ଜନଶୁଣାଣି ହେଲା। ଜନଶୁଣାଣିର ଶେଷ ସିଦ୍ଧାନ୍ତ ଅଦ୍ୟାବ ଏଯାବତ୍ ଟାଟା ପାୱାର ଚାହୁଁଥିଲା ଗୋଟିଏ ୟୁନିଟ୍ ପିଛା ବୃଦ୍ଧି କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲା, ଏହା କାର୍ଯ୍ୟକାରୀ ହେଇପାରୁନାହିଁ। ଶେଷରେ ଭାବିଥିଲା 91 ପଇସା ପର ୟୁନିଟ୍ ଆମେ ପାୱାର ବୃଦ୍ଧି କରିବା ପାଇଁ, ଏ ଅଦ୍ୟାବଧି ବି ଘୋଷଣା କରାଯାଇ ନାହିଁ। ବିଦ୍ୟୁତ ନିୟାମକ ଆୟୋଗ ଏବଂ ରାଜ୍ୟ ସରକାର ରୋକଠୋକ କହିଦେଲେ 2024-25ରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ହେବ ନାହିଁ। ଟାଟା ପାୱାର ଏକ ହାଇ ଲେବୁଲ ମିଟିଂରେ ନୂଆ କୌଶଳ କରି ଓଆରସି, ଜିଆର୍ଏଫ୍, ଗ୍ରିଭେନ୍ସେସ୍ ସେଲ୍ର ସମସ୍ତ ନିଷ୍ପତ୍ତିକୁ ଅଣଦେଖା କରି, ମାନେ ବେଖାତିରି କରି ନିଜ ନିଷ୍ପତ୍ତିରେ ଅଟଳ ରହି କରିଛି, ଆମେ ଜୁଲମ ଆରମ୍ଭ କରିବା। କ'ଣ? ଯାହାର ଯେତେ ଟଙ୍କା ବାକି ଅଛି ତୁରନ୍ତ ଆଦାୟ ନ କଲେ ଲାଇନ୍ କାଟିଦିଅ। କାରଣ ବର୍ତ୍ତମାନ ସ୍ମାର୍ଟ ମିଟର ଅନେକ ଜାଗାରେ କାର୍ଯ୍ୟକାରୀ କରିଦେଇଛନ୍ତି। 30%, 40% smart meter already connect କରିଦେଇଛନ୍ତି। ସେନ୍ସର ତାଙ୍କ ପାଖରେ, କଣ୍ଟ୍ରୋଲ ରୁମ୍ରେ ଯିବା ଦରକାର ନାହିଁ। ଗାଁରେ ଯାଇକି ଲାଇନ୍ କାଟିବା ଦରକାର ନାହିଁ। ଆଜି କର୍ମଚାରୀ ଆଉ ଦରକାର ନାହିଁ, ବିଦ୍ୟୁତ କର୍ମଚାରୀର ଆବଶ୍ୟକତା ପଡ଼ିବନି। ସେ କଣ୍ଟ୍ରୋଲ ରୁମ୍ରେ ସେନ୍ସର କରୁଛନ୍ତି, ଯେମିତି ଆପଣ ଟ୍ୟାଗ୍ କରୁଛନ୍ତି। ତେଣୁ ଆଜି ସେଇ ପରିସ୍ଥିତିରେ ଟାଟା ପାୱାର ଏକ ନିଷ୍ପତ୍ତି ନେଇ ଗତ 10-15 ଦିନ ହେଲା ରାଣ୍ଡମ ଲାଇନ୍ କାଟୁଛନ୍ତି। ଲାଇନ୍ କାଟିବା ସହିତ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ବକେୟା ପାଉଣା ଦେଇଥିଲେ, ଯେଉଁମାନେ ଜିଆର୍ଏଫ୍ କୋର୍ଟର ଅଦାଲତର ନିୟମ ଅନୁସାରେ ତାଙ୍କ ପଇସା ମାଫ କରାଯାଇଥିଲା, ଯେଉଁମାନେ 30% କାଟିଥିଲେ, ତାକୁ ଯୋଡ଼ିକିରି ବର୍ତ୍ତମାନ ଦିଆଯାଇଛି। ଆପଣଙ୍କର 98,000 ଅଛି, ଆପଣ 68,000 ଅଛି, ଆପଣଙ୍କର 32,000 ଅଛି, ଦିଆଯାଉଛି ବିଲ୍ ସାଙ୍ଗରେ। ଯଦି ସମ୍ପୂର୍ଣ୍ଣ ନଦେବେ, ଆମେ ଲାଇନ୍ କାଟିଦେବୁ। କାଟିଦେଲେଣି ଲାଇନ୍। କାଟିଦେବୁ ନୁହେଁ, ଅଲରେଡ଼ି ୱିଦାଉଟ୍ ନୋଟିସ୍, ୱିଦାଉଟ୍ ଇନଫର୍ମେସନରେ କଣ୍ଟ୍ରୋଲ ରୁମ୍ରେ ରହି ସ୍ମାର୍ଟ ମିଟର ଜରିଆରେ ସବୁ ଲାଇନ୍ କାଟି ଦିଆଯାଇଛି। ଆତଙ୍କିତ ବର୍ତ୍ତମାନ। ପ୍ରଚଣ୍ଡ ଗ୍ରୀଷ୍ମ ବେଳେ ମଣିଷ ବଞ୍ଚିବା ପାଇଁ ରାହା ଖୋଜୁଥିଲା ବେଳେ, ଉତ୍ତାପ ବଢ଼ିଥିଲା ବେଳେ ରାଜ୍ୟ ବିଧାନସଭାରେ ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଆରେ ଟ୍ୟାଲେଣ୍ଟ ମନ୍ତ୍ରୀ, 2000ରୁ 2009 ବିଜେଡି ସହିତ ମନ୍ତ୍ରୀ ଥିଲେ 9 ବର୍ଷ, ପୁଣି ଏବେ ନୂଆ ମନ୍ତ୍ରୀ ହେଲେ ଉପମୁଖ୍ୟମନ୍ତ୍ରୀ। ସିଏ କହିଲେ ବିଦ୍ୟୁତ କାଟ ହବ ନାହିଁ, ବିଦ୍ୟୁତ କୌଣସି ପଇଠ ନ କରିଥିଲେ ଦେୟ ବିଦ୍ୟୁତ ତାଙ୍କୁ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ, ପଇସା ବାଧ୍ୟ ଆଦାୟ କରିପାରିବେ ନାହିଁ। କାଟୁଛନ୍ତି କେମିତି ଜାଣିଛନ୍ତି? ସାଧାରଣ ଗ୍ରାହକଟେ ଦରଖାସ୍ତ ନେଇ ଯଦି ଇନଷ୍ଟଲମେଣ୍ଟ କର ବୋଲି କହୁଛି, ତାକୁ भागो भागो, पैसा नहीं है तो हम बिजली नहीं देंगे, भागो। ये क्या है भाई आतंकराज? ये टाटा पावर ये बिहार झारखंड में आके यहां पे क्या कर रहा है? बिहार का आदमी, झारखंड का आदमी यहां पे ऑफिसर बन गया। ये ओडिया आदमी के बोलता है ओडिया अस्मिता का सरकार है। ये चुपचाप से बैठ गया, भगाता है ये गरीब आदमी को। ମଧ୍ୟବିତ୍ତ ଲୋକ, ଗରିବ ଲୋକ, ଜଣେ ଦୁସ୍ଥ ସାମ୍ବାଦିକ ତା ଘର ଲାଇନ କଟିଛି, ସେ ଯିବ କୋଉଠିକି? ଗୋଟେ ପ୍ରସ୍ତାବ କରିପାରିବନି, ସେ ପ୍ରତିବାଦ କରିପାରିବନି, ଅଦାଲତକୁ ଯାଇପାରିବନି। भागो साला, पैसा नहीं है तो बिजली नहीं है, चलो। ଏଥିପାଇଁ ସମସ୍ତ ବିଦ୍ୟୁତ ଉପଭୋକ୍ତା ଭାଇମାନେ ଆଜି ଆତଙ୍କରାଜ ବିରୁଦ୍ଧରେ ଏକାଠି ହେବାର ସମୟ ଆସିଛି। ଆଜି ବିଦ୍ୟୁତ ପାଣି ମଣିଷର ଜୀବନ ରେଖା ସହିତ ଜଡ଼ିତ। ସରକାର, ନିର୍ବାଚିତ ପ୍ରତିନିଧିମାନେ କଣ ପାଇଁ ନୀରବ? ବିରୋଧୀ ଦଳର ନେତାମାନେ ଯୋଉମାନେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ ନିର୍ବାଚନ, ସିଏ କାହିଁ ନୀରବ? ତ ଗଭର୍ଣ୍ଣମେଣ୍ଟ ନୀରବ, ଅପୋଜିସନ ନୀରବ, ଇଏ ପ୍ରସ୍ତାବ ତାହେଲେ ଉଠେଇବ କିଏ? ସାଧାରଣ ଲୋକ ତ ଭୋଟ ବେଳକୁ ମା ମାଉସୀ କହି କୁଣ୍ଢଉଛନ୍ତି। ବିଦ୍ୟୁତ ଗ୍ରାହକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ସ୍ୱର ଉଠେଇବ କିଏ? Let us come forward. ତେଣୁ ଏଥିପାଇଁ ଆଜି ଟାଟା ପାୱାର ଯୋଉ ଆତଙ୍କରାଜ ସୃଷ୍ଟି କରିଛି, ପ୍ରଚଣ୍ଡ ଗ୍ରୀଷ୍ମ ବେଳେ ଯେଭଳି ଗାଁ ଗାଁର ଅନ୍ଧାର କରାଯାଉଛି, ଘର କାଟି ଦିଆଯାଉଛି, ଆରି ବିରୁଦ୍ଧରେ ସମସ୍ତ ବିଦ୍ୟୁତ ଗ୍ରାହକମାନେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବିଦ୍ୟୁତ ନିୟାମକ ଆୟୋଗର ନିଷ୍ପତ୍ତିକୁ ସମ୍ମାନ ଦେଇ ସମସ୍ତେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରନ୍ତୁ, କୁହନ୍ତୁ ଆମକୁ ଅଧିକାର ଦିଆଯାଉ। ଆଜି ଏଇ ଗ୍ରୀଷ୍ମ କାଳରେ ବିଦ୍ୟୁତ ସଂଯୋଗ କରନ୍ତୁ ନାହିଁ, ଯାହାର କରେଣ୍ଟ ବିଲ୍ ଦିଆଯାଉଛି ସେଇ କରେଣ୍ଟ ବିଲ୍ ନେଇକି ବିଦ୍ୟୁତ ସଂଯୋଗ କରନ୍ତୁ। ବକେୟା ପାଉଣା କଥା ପରେ ଆଲୋଚନା କରାଯିବ। ଯଦି ସରକାର ଏଥିରେ ନୀରବ ରୁହନ୍ତି, ସରକାର ବିରୁଦ୍ଧରେ ଜନସାଧାରଣ ଆନ୍ଦୋଳିତ କରିବା ପାଇଁ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ସମସ୍ତ ବିଦ୍ୟୁତ ଗ୍ରାହକମାନଙ୍କୁ ଅନୁରୋଧ କରୁଛି, ଅଧୀକ୍ଷଣ ଯନ୍ତ୍ରୀ ଘେରାଉ କରନ୍ତୁ, ଅଧୀକ୍ଷଣ ଯନ୍ତ୍ରୀଙ୍କୁ କୁହନ୍ତୁ ଆମ ଉପରେ ଆତଙ୍କରାଜ ବନ୍ଦ କରାଯାଉ। ଏହି ନିଷ୍ପତ୍ତି ନେବା ପାଇଁ ମୁଁ ଅନୁରୋଧ କରୁଛି। ଏବେ।